ଆଜ୍ଞା, ରାଜେନ୍ଦ୍ର ମହାନ୍ତି।
କୋଉ ଗାଁ?
ପୋଲସରା।
କେମିତି ଦେଖୁଛନ୍ତି?
ଆଜ୍ଞା, ବସଷ୍ଟାଣ୍ଡ କହିବାକୁ ଗଲେ ଆଜ୍ଞା, ଟ୍ରାଫିକ୍ ସମସ୍ୟା ଆପଣ ଦେଖିବେ, 3ଟାରୁ ସନ୍ଧ୍ୟା 6ଟା ଭିତରେ ଏମିତି ଟ୍ରାଫିକ୍ ସମସ୍ୟା ହେଉଛି ନା ବସଷ୍ଟାଣ୍ଡ ହେଇପାରୁଛି ନା ଟ୍ରାଫିକ୍ କ୍ଲିୟର ହେଉଛି। ଆଜ୍ଞା, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ବସଷ୍ଟାଣ୍ଡଟା ଆପଣ ଦେଖିବେ, ଗୋଟେ ପାଣି ଟୋପାଟେ ନାହିଁ ପିଇବା ପାଇଁ। ଆପଣ ଏଇଠି ଦେଖନ୍ତୁ, ଅଚଳ ହେଇକି ଆକ୍ୱା ମେସିନ୍ଟା ପଡ଼ିଛି। ଆମେ ପ୍ରାୟ ଗୋଟେ 5-7 ଥର ଦେଇଛୁ ଗୋଟେ ଲିଖିତ ଆକାରରେ NAC executive ଅଫିସରଙ୍କୁ। ତାଙ୍କେ କ'ଣ ଭାବୁଛନ୍ତି ତାଙ୍କୁ ଆଉ ଜଣା, କିନ୍ତୁ ପାଣିର କୌଣସି ପ୍ରକାର ସମସ୍ୟା ହେଇପାରୁନି। ଖରାଦିନେ ଜଳଛତ୍ର ଅସ୍ଥାୟୀ ଭାବରେ ଦିଆଯାଉଛି ଲୋକମାନଙ୍କ ପାଇଁ। ଏଇଟା ଯଦି ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଆମର ବିଧାୟକ, ବର୍ତ୍ତମାନ ତ ମନ୍ତ୍ରୀ ପଦକୁ ଗଲେ, ଦେଖାଯାଉ ଆଗକୁ କ'ଣ କରୁଛନ୍ତି। ଆଜ୍ଞା, ଯାତ୍ରୀଙ୍କ କଥା ଦେଖନ୍ତୁ। ଯାତ୍ରୀଙ୍କ କଥା ଆସିଲେ ଏକରେ ତ ଗାଡ଼ି ବସ୍ ପୁରା ଜାମ୍ ହେଉଛି, ବସିବା ପାଇଁ ସମସ୍ୟା। ମୁଖ୍ୟତଃ ହେଲା ପାଣି। ଗୋଟେ ଯାତ୍ରୀ ଓହ୍ଲିଲା ମଣକ ବହୁତ ଦୂରରୁ ଆସିଲା, ତ ପାଣି ଟୋପାଟେ ପିଇବା ପାଇଁ ପାଉନାହାନ୍ତି। ଏକ ଶୌଚାଳୟ ମଧ୍ୟ ସେମିତି, ଶୌଚାଳୟର ମଧ୍ୟ ସୁବିଧା କୌଣସି ପ୍ରକାର ନାହିଁ ଆମର ଏଠି। ଧରି ନିଅନ୍ତୁ ରାତିରେ ଜଣେ ଆସିଲେ ଜୟପୁରରୁ କିମ୍ବା ୱେଷ୍ଟବେଙ୍ଗଲରୁ ଆସିଲେ ଯାତ୍ରୀ, ଏମିତି ଏକା ଦୋକାନ ପିଣ୍ଡାରେ ଶୋଉଛନ୍ତି। ନଚେତ ଆମର ରାତିରେ ଅଟୋବାଲା ଆମେ ଭାଇମାନେ ସବୁ ଥାଉଛୁ, ଯେଉଁ ଗାଁକୁ କହିବେ ଆମେ ନେଇକି ତାଙ୍କ ଘର ପାଖରେ ଡ୍ରପ୍ କରୁଛୁ। ଦେଖନ୍ତୁ, ବସଷ୍ଟାଣ୍ଡ 5 ବର୍ଷ ପାଖାପାଖି, 6 ବର୍ଷ ପାଖାପାଖି ହେଇଯିବ ଉଦ୍ଘାଟନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବସଷ୍ଟାଣ୍ଡର ମାଟି ମୁଠେ ମଧ୍ୟ ଆଜ୍ଞା ପଡ଼ୁନି। ଗୋଟେ କହିବା ପାଇଁ ଖରାପ ଲାଗୁଛି ଆଜ୍ଞା।
ତାପରେ ନାହିଁ।
କୋଉ ଗାଁ? ଆପଣ କୋଉଠୁ ଆସିଲେ, କୁଆଡ଼େ ଯାଇଥିଲେ?
ୱେଷ୍ଟବେଙ୍ଗଲ।
କେମିତି କ'ଣ?
ଅସୁବିଧା ଏମିତି ଗାଡ଼ି ରାସ୍ତା କଡ଼ରେ ଠିଆ ହେଉଛି, ସାମାନ ପତ୍ର ରଖିବାଟା ଅସୁବିଧା ହେଉଛି, ଆଉ ଶୌଚାଳୟ ମଧ୍ୟ କିଛି ସୁବିଧା ନାହିଁ। ଆଉ ଲେଡ଼ିସ୍ ମାନେ ଆସିଲେ ସବୁ ସାଇଡ଼ରେ ଠିଆ ହେଉଛନ୍ତି। ଆଉ କ'ଣ କହିବି?